ବଲାଙ୍ଗୀର ସାଇବର ଓ ଟ୍ରାଫିକ୍ ପୋଲିସ ପକ୍ଷରୁ ସାଇବର ସଚେତନତା ଶିବିର ଅନୁଷ୍ଠିତ। ଦିନକୁ ଦିନ ସାଇବର ଠକେଇ ବଢ଼ି ବଢ଼ି ଚାଲିଛି। ଅନେକ ନିରୀହ ଲୋକ ଏହି ସାଇବର ଠକେଇର ଶିକାର ହେଉଛନ୍ତି। ଟିକେ ଭୁଲ ପାଇଁ କେତେବେଳେ କାହାର ଆକାଉଣ୍ଟରୁ ଆଖି ପିଛୁଳାକେ ଟଙ୍କା ଗାୟବ ହୋଇଯାଉଛି ତ ଆହୁରି କାହାର ଅଶ୍ଳୀଳ ଭିଡ଼ିଓ ଭାଇରାଲ ହୋଇ ବ୍ଲାକମେଲିଂର ଶିକାର ହେବାକୁ ପଡ଼ୁଛି। ଏମିତି ଅନେକ ପ୍ରକାରର ସାଇବର ଠକେଇର ଶିକାର ହେଉଛନ୍ତି ସାଧାରଣ ଜନତା ଓ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁକୁ ଆଖି ଆଗରେ ରଖି ବଲାଙ୍ଗୀର ସାଇବର ଓ ଟ୍ରାଫିକ୍ ପୋଲିସ ପକ୍ଷରୁ ମା ସମଲେଶ୍ୱରୀ ମନ୍ଦିର ଛକ ନିକଟରେ ନିଆରା ଏକ ସାଇବର ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସାଇବର ଆଇଆଇସି ଶ୍ରୀମତୀ ଭାରତୀ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସାଇବର ସଚେତନତା ଶିବିରରେ ସାଇବର ଓ ଟ୍ରାଫିକ୍ ପୋଲିସର ସଦଳ ବଳେ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିଥିଲେ ଓ ଯେକୌଣସି ପ୍ରକାରର ଯଦି ସାଇବର ଠକେଇର ଶିକାର ହେଉଛନ୍ତି, ତାହେଲେ ତୁରନ୍ତ 1930 ନମ୍ବରକୁ ଡାଏଲ୍ କରିବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ। ବଲାଙ୍ଗୀର ସାଇବର ଓ ଟ୍ରାଫିକ୍ ପୋଲିସର ଏଭଳି କାମକୁ ଦେଖି ସାଧାରଣରେ ପ୍ରଶଂସା କରାଯାଉଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।